ରେମୁଣାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ପୋଲିସ 3 ଜଣ ବନ୍ଧୁକ କାରବାର ସହିତ ଜଡ଼ିତ ବ୍ୟକ୍ତିଙ୍କୁ ଗିରଫ କରିଛି ଏବଂ ତା ସହିତ 4ଟି ବନ୍ଧୁକ ମଧ୍ୟ ଜବତ ହେଇଛି। ଆମ ସହିତ ଅତିରିକ୍ତ ଏସ୍ପି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମ କଥା ହେଉଛି କେତେ ଜଣ ଗିରଫ ହୋଇଛନ୍ତି, କ'ଣ କେତେ ବନ୍ଧୁକ ତାଙ୍କ ପାଖରୁ ମିଳିଛି?
ଆମର ଗୋଟେ କେସ୍ ରେଜିଷ୍ଟର ହେଇଛି under section 25 Arms Act, Remuna PS case number 200 dated 4/11/2025। ସେ କେସ୍ ହିସାବରେ ଆମ ପାଖରେ କ୍ରେଡିବୁଲ୍ ଇନପୁଟ୍ ଥିଲା କି ଶାନ୍ତନୁ କୁମାର ଦାସ ଆଲିଆସ୍ ମୁନା, ଯିଏକି ନିଆବାଗ ମନ୍ଦାରପୁର ଅଞ୍ଚଳର ବ୍ୟକ୍ତି, ସେ କିଛିଟା ଇଲିଗାଲ ଆର୍ମସ୍ ଟ୍ରେଡ଼ିଂରେ ତାଙ୍କର ସଂଶ୍ଳିଷ୍ଟ ଅଛି ବୋଲି ଆମ ପାଖରେ କ୍ରେଡିବୁଲ୍ ଇନଫର୍ମେସନ୍ ଥିଲା। ଆମ ଇନଫର୍ମେସନ୍ ଆଧାରରେ ଆମ ଟିମ୍ ତାଙ୍କ ଘର ରେଡ୍ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବାକୁ ପାଇଥିଲୁ କି ସିଏ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ବନ୍ଧୁକ ସପ୍ଲାଏ କରିଛନ୍ତି। ତାଙ୍କ ପାଖରୁ ମଧ୍ୟ ରେଡ୍ ସମୟରେ ବନ୍ଧୁକ ବାହାରିଥିଲା, ଗୋଟେ ଏୟାର ପିସ୍ତଲ, ଫାୟାର ଆର୍ମସ୍, ଗୋଟେ ମାଉଜର ଆଉ ଦୁଇଟା ଲାଇଭ୍ ଆମୁନିସନ୍ସ ତାଙ୍କ ପାଖରୁ ବାହାରିଥିଲା। ଏବଂ ତାଙ୍କର ଇନଫର୍ମେସନ୍ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତଦନ୍ତର ସମୟରେ ଯାହା ଜାଣିବାକୁ ପାଇଲୁ, ସେ ଦୁଇ ଜଣଙ୍କୁ ଯେଉଁ ଦେଇଛନ୍ତି, ଜଣଙ୍କ ନାଁ ହେଉଛି ଅମିତାଭ ଦ୍ୱିବେଦୀ, ଯାହାକୁ ଆଲିଆସ୍ ନିତିଆ ବୋଲି କହନ୍ତି, ଆଉ ଜଣଙ୍କ ନାଁ ହେଉଛି ଗୁଡୁ ଆଲିଆସ୍ ମନୋଜ କୁମାର ଭୂଇଁଆ। ସେ ଦୁଇ ଜଣଙ୍କୁ ସେ ଆର୍ମସ୍ ଦେଇଛନ୍ତି ଏବଂ ତାଙ୍କର ଇନଫର୍ମେସନ୍ ଆଧାରରେ ଆମେ ଏ ଦୁଇ ଜଣଙ୍କୁ ମଧ୍ୟ ରାଉଣ୍ଡ ଅପ୍ କଲୁ ଏବଂ ସେମାନଙ୍କ ପାଖରୁ ମଧ୍ୟ ଆମେ ଆର୍ମଡ ଗୋଟେ ଗୋଟେ ପିସ୍ତଲ, ଗୁଡୁଙ୍କ ପାଖରୁ ଗୋଟେ 7 mm pistol with magazine ଏବଂ ନିତିଆଙ୍କ ପାଖରୁ ଗୋଟେ ପିସ୍ତଲ ୱିଥ୍ ମ୍ୟାଗାଜିନ୍ ଆମେ ପାଇଲୁ। ତ ଟୋଟାଲ୍ ଚାରିଟା ବନ୍ଧୁକ ଆମେ ଏଥିରେ ପାଇଛୁ, ତା ସହିତ ମ୍ୟାଗାଜିନ୍ସ ପାଇଛୁ ଏବଂ ଦୁଇଟା ଲାଇଭ୍ ଆମୁନିସନ୍ସ ମଧ୍ୟ ପାଇଛୁ।
ସାର୍, ଯେଉଁ ଶାନ୍ତନୁ କଥା କହୁଛନ୍ତି, ସିଏ ଆକ୍ଚୁଆଲି ପେସାଦାର ବ୍ୟବସାୟୀ କି? ସିଏ ଆଣେ କେଉଁଠୁ ବନ୍ଧୁକ ଆଉ ଏଠି ବିକେ କେମିତି?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତଟା ପ୍ରାରମ୍ଭିକ ସ୍ତରରେ ଅଛି। ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ ଅଫ୍ ଇନଭେଷ୍ଟିଗେସନ୍ କହିଲେ ଅତ୍ୟୁକ୍ତି ହେବନି। ଯାହା ଆମର ପ୍ରିଲିମିନାରୀ ଇନପୁଟ୍ କହିଥିଲା, ଯେଉଁଟା କ୍ରେଡିବୁଲ୍ ଇନପୁଟ୍, ଯେଉଁ ହିସାବରେ ଆମେ ରେଡ୍ କରିଥିଲୁ, ପ୍ରାରମ୍ଭିକ ସ୍ତରରେ ଏତିକି କୁହାଯାଇପାରେ ଯେ ସିଏ ବନ୍ଧୁକ ଆଣିକି ସପ୍ଲାଇ କରିଥିଲେ। ବଟ୍ ସିଏ କେଉଁଠୁ ଆଣିଥିଲେ, କିଏ ଆଣିଥିଲେ, ତାଙ୍କୁ କିଏ ଦେଇଥିଲା, ସିଏ ୱେଦର ସିଏ ନିଜେ ପେସାଦାର ବେପାରୀ କି ନୁହେଁ, ସେଇଟା ଆମେ ତଦନ୍ତ ଯେତେବେଳେ ଆଗକୁ ଯିବ ସେତେବେଳେ ଆମେ ଡିଟେଲ୍ସଟା ଆପଣଙ୍କୁ କହିପାରିବୁ।
ବାହାର ରାଜ୍ୟ ବା ବିହାର କି ଝାଡ଼ଖଣ୍ଡ ଏସବୁ ଜାଗାରୁ ଆସିବାର କିଛି ସନ୍ଦେହ କରାଯାଉଛି ପୋଲିସ ପକ୍ଷରୁ?
ନିଶ୍ଚିତ ଭାବରେ ଆମେ ଆମର ଯେଉଁଟା ପ୍ରିଲିମିନାରୀ ପ୍ରାଇମା ଫେସି ଯେଉଁଟା କହୁଛି କି ଏସବୁ ଯେଉଁ ଆର୍ମସ୍ ଆସିଛି, ଇଲିଗାଲ ଆର୍ମସ୍ ସପ୍ଲାଇ ହେଇଛି, ଏଇଟା ବିହାର ଆଉ ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଥାଇପାରେ ବୋଲି ଆମର ସନ୍ଦେହ ରହିଛି। ଆମେ ତା ଉପରେ ମଧ୍ୟ ତଦନ୍ତ କରିବୁ।